ମଣିଷ ଜୀବନରେ ସ୍ୱଚ୍ଛ ପ୍ରଦୂଷଣ ମୁକ୍ତ ବାୟୁର ଆବଶ୍ୟକତା ରହିଛି, କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଆଜିର ଦିନରେ ଏହା ସ୍ୱପ୍ନ। ଆଜି ହେଉଛି International Day of Clean Air for Blue Skies। ଏହି ଅବସରରେ ଆଜି କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ସେମିନାର ଆୟୋଜିତ ହୋଇଛି। ଚଳିତ ବର୍ଷର ଥିମ୍ ରହିଛି "Healthy Air and Healthy Planet"। ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଓଡ଼ିଶା ପକ୍ଷରୁ ଏହି ସେମିନାର ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କିସ୍ ବିଶ୍ୱବିଦ୍ୟାଳୟ ସମ୍ପାଦକ ଡକ୍ଟର ଆର୍ ଏନ୍ ଦାସ ଯୋଗ ଦେଇଥିଲେ। ଦିନକୁ ଦିନ ବଢ଼ୁଥିବା ପ୍ରଦୂଷଣ ଏବଂ ବଦଳୁଥିବା ଜୀବନଶୈଳୀ ପାଇଁ ଲୋକେ ମୁକ୍ତ ବାୟୁ ଟିକେ ପାଇବା ଲାଗି କେମିତି ହନ୍ତସନ୍ତ ହେଉଛନ୍ତି, ସେ ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ସବୁଜ ବଳୟ କିଭଳି ରହିବ ଏବଂ ଲୋକ ମୁକ୍ତ ବାୟୁ କିଭଳି ପାଇବେ, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ବଦଳୁଥିବା ଜଳବାୟୁର ପ୍ରଭାବ କିପରି ଲୋକଙ୍କ ଜୀବନଶୈଳୀକୁ ପ୍ରଭାବିତ କରୁଛି, ଯେଉଁଥିପାଇଁ ଲୋକମାନେ ଦିନକୁ ଦିନ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି, ସେ ବିଷୟରେ ଆଲୋଚନା ହୋଇଥିଲା। ଅଳିଆ ଆବର୍ଜନା ଦ୍ୱାରା ପ୍ରଦୂଷଣ ବଢ଼ୁଥିବାରୁ ଲୋକ କିଭଳି ନିଜ ପରିବେଶକୁ ସଫା ରଖିବେ, ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଯାଉଥିବା ବିଏମ୍ସି ପକ୍ଷରୁ ଯୋଗ ଦେଇଥିବା ଅଧିକାରୀ କହିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ କିଟ୍ ଡିମ୍ଡ ବିଶ୍ୱବିଦ୍ୟାଳୟ ପ୍ରଫେସର ବେଣୁଗୋପାଳ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଆଇଆଇଟି ଭୁବନେଶ୍ୱର ଡକ୍ଟର ବିନୋଜ ଯୋଗ ଦେଇଥିଲେ। ଏହାସହ ବିଏମ୍ସିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହୃଷିକେଶ ସାହୁ ଉପସ୍ଥିତ ଥିଲେ।
ଆମେ ବି ସେ clean air, clean water, clean waste, solid waste ମ୍ୟାନେଜମେଣ୍ଟରେ ଆମେ ଅଛୁ ଏବଂ ଶିଖେଇଛୁ। ସୋ ମୁଁ ଆଶା କରିବି ଯେ ଯେଉଁ ଚିନ୍ତା ଆମର ଫାଉଣ୍ଡରଙ୍କର ଯେ everything clean start from the mind, ଏବଂ ଆମେ ଯଦି କ୍ଲିନ୍ ଏୟାର ପାଇଁ କଣ୍ଟ୍ରିବ୍ୟୁଟ୍ କରିବା, ତାହେଲେ ପୃଥିବୀରେ ଅନ୍ତତଃ ବ୍ଲୁ ସ୍କାଇ ଦିଶିବ।
ଆମର ଯେଉଁ ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମ ଯେଉଁ ଅଛି, ସେଗୁଡ଼ିକୁ ଆମେ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ କ'ଣ କ'ଣ ଆମର ସମସ୍ତଙ୍କ ଷ୍ଟେକ୍ ହୋଲ୍ଡର ଡିପାର୍ଟମେଣ୍ଟ ମାନଙ୍କର ରୋଲ୍ ରହିଛି, ତା ଦେହରେ ଆମର ଷ୍ଟିୟରିଂ କମିଟି ରୋଲ୍ ରହିଛି, ଯେଉଁଟା State Pollution Control Board, Bhubaneswar Municipal Corporation and IIT, Indian Institute Bhubaneswar Technology Bhubaneswar। ତ ସେମାନଙ୍କର ଷ୍ଟିୟରିଂ କମିଟି ଇଏରେ ସବୁ ଷ୍ଟେକ୍ ହୋଲ୍ଡର ଡିପାର୍ଟମେଣ୍ଟ ମାନେ ମିଶିକିରି କାମ କରିବା, ଯାହାଫଳରେ କି ଭୁବନେଶ୍ୱରକୁ ଆମେ କେମିତି କ୍ଲିନ୍ ରଖିପାରିବା as far as air pollution is concerned।
Air ପଲ୍ୟୁସନଟା ମାନେ ଗୋଟେ ସେକ୍ଟରର ନୁହଁ, ଏଇଟା ସମସ୍ତଙ୍କ ପାଇଁ। ମାନେ ସବୁ ଲେଭେଲରେ ଯଦି ଆମେ କଣ୍ଟ୍ରୋଲ କରିପାରିବା, ତାହେଲେ ବହୁତ। ସେଇଟା ବି ମୁଁ କହୁଥିଲି କି ଏଠି ଟ୍ରାନ୍ସପୋର୍ଟେସନ୍ ସେକ୍ଟରରୁ ଆସିଛନ୍ତି। ଆମେ ଗାଡ଼ି ଚଲାଉଛେ, କେତେ ପଲ୍ୟୁସନ୍ କ୍ରିଏଟ୍ କରୁଛେ, ତ ଆମେ ତାକୁ କେମିତି ଆଭଏଡ଼ କରିପାରିବା? ତ ସେଇଟା ବି ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ୍ ହେଇପାରିବ ସମସ୍ତଙ୍କ ପାଇଁ।
ପଲ୍ୟୁସନକୁ ଫ୍ରି ପାଇଁ ଆମେ ଯେତେ ପ୍ରକାର SPCB ଆମକୁ ଗାଇଡ଼ଲାଇନ୍ ଦେବ, ଆମେ ସେଇ ଅନୁସାରେ ତାକୁ ତା ପ୍ରିଭେଣ୍ଟିଭ୍ ମେଜର୍ ନେବୁ। ଆଉ ଆଜି ଯେଉଁ ପ୍ରୋଗ୍ରାମରେ clean air program, air pollution ହେଉଛି, ଏତିକି ଇଏ ରହିବା ଦରକାର, ଯେଉଁଟାକି ତାକୁ କ'ଣ କ'ଣ ଡାଇରେକ୍ସନ୍ ହେବ, ସେଇ ଅନୁସାରେ ଆମକୁ କହିଲେ ଆମେ କ'ଣ ପ୍ରକାର।